କେନ୍ଦୁଝର ପୋଖରୀରେ ଗତକାଲି ବୁଡ଼ିଯାଇ ନିଖୋଜ ପୋଲିସ କର୍ମଚାରୀଙ୍କ ମୃତଦେହ 24 ଘଣ୍ଟା ପରେ ଉଦ୍ଧାର। କେନ୍ଦୁଝର ନରଣପୁର ଘଡ଼ଘଡ଼ି ମନ୍ଦିର ନିକଟସ୍ଥ ଶାଶୁ ଭୁଆଶୁଣୀ ପୋଖରୀରେ ଗତକାଲି ବୁଡ଼ିଯାଇ ନିଖୋଜ ପୋଲିସ କର୍ମଚାରୀଙ୍କ ମୃତଦେହ 24 ଘଣ୍ଟା ପରେ ଉଦ୍ଧାର। ବୁଡ଼ି ଯାଇଥିବା ପୋଲିସ କର୍ମଚାରୀ ହେଲେ ଏପିଆର୍ ହାବିଲଦାର ମୃତ୍ୟୁଞ୍ଜୟ ନାୟକ। ଗତକାଲି ଦିନ ପ୍ରାୟ 2ଟା ସମୟରେ ମୃତ୍ୟୁଞ୍ଜୟ ଏକ ଶୁଦ୍ଧକ୍ରିୟାରେ ଯୋଗଦେଇ ବୁଡ଼ ପକାଇବା ପାଇଁ ପୋଖରୀକୁ ଯାଇଥିଲେ। ପୋଖରୀ କୂଳରେ ପ୍ୟାଣ୍ଟ ସାର୍ଟ ରଖି ହାଫ୍ ପ୍ୟାଣ୍ଟ ପିନ୍ଧି ପୋଖରୀ ଭିତରେ ବୁଡ଼ ପକାଇବାକୁ ବସିଥିଲେ। ହେଲେ କିଛି ସମୟ ପରେ ବୁଡ଼ି ଯାଇଥିଲେ ଓ ବାହାରକୁ ବାହାରି ପାରିନଥିଲେ। ପୋଖରୀ କୂଳରେ ଥିବା ତାଙ୍କ ବନ୍ଧୁବାନ୍ଧବ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସନ୍ଧ୍ୟା ପର୍ଯ୍ୟନ୍ତ ଖୋଜାଖୋଜି କରି ସୁଦ୍ଧା ମୃତ୍ୟୁଞ୍ଜୟକୁ ପାଇନଥିଲେ। ଆଜି ସକାଳୁ ପୁଣି ଖୋଜାଖୋଜି କରି ଦିନ 1 ସମୟରେ ତାଙ୍କ ମୃତଦେହକୁ ଉଦ୍ଧାର କରିଥିଲେ। ପୋଲିସ ମୃତଦେହ ବ୍ୟବଚ୍ଛେଦ କରିବା ପରେ ଘର ଲୋକଙ୍କୁ ହସ୍ତାନ୍ତର କରିଛି। ମୃତ୍ୟୁଞ୍ଜୟ ଜଣେ ଜାତୀୟ ସ୍ତରର ହ୍ୟାଣ୍ଡବଲ୍ ଖେଳାଳି ଥିଲେ। ତେଣୁ ଖେଳାଳିଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।